ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପବିତ୍ର ହରିଶୟନ ଏକାଦଶୀର ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ଆଜି ହେଉଛି ଜଗନ୍ନାଥଙ୍କର ପବିତ୍ର ହରିଶୟନ ଏକାଦଶୀ ଏବଂ ଜଗନ୍ନାଥଙ୍କର ସୁନାବେଶ। ଆଜି ମହଣ ମହଣ ସୁନା ଲଗେଇବେ ଜଗନ୍ନାଥ କାଳିଆ ସାଆନ୍ତ। ଆଉ କାଲି ମୁଁ ଯାଇଥିଲି ସନ୍ଧ୍ୟା ନବମୀ ଦର୍ଶନରେ ଆଡ଼ପ ମଣ୍ଡପରେ ଦର୍ଶନ କରିବି ବୋଲି ଆମ ପରିବାର ସହିତ ଯାଇଥିଲି। ଯାଇକି କାଲି ଦର୍ଶନ କଲି। ଆଉ ଏତେ ଗହଳି ଆଉ କୁହନ୍ତୁନି, ଏତେ ଠେଲା ପେଲା, ଏମିତି ଗହଳି କୁହନ୍ତୁନି, ଏତେ ପ୍ରବଳ ଗହଳି। ଯଦି ଆପଣମାନେ କୌଣସି ମାନେ ବୟସ୍କ ଲୋକଙ୍କୁ ସାଙ୍ଗରେ ଧରିକି ଯାଇଛନ୍ତି ତ ମାନେ ସତର୍କ, ପୁରା ନେବା କଥା ଉଚିତ ନୁହେଁ ବୟସ୍କ ଲୋକଙ୍କୁ। ମୁଁ ମୋ ବୋଉକୁ ନେଇକି ଯାଇଥିଲି, ଯାଇକି ପୁରା ହଇରାଣ ହେଇଗଲି। ତାକୁ ଗୋଟେ ଏଇ ଏଣ୍ଟ୍ରି ପଟେ ଗଲୁ, ଯେଉଁ ଦ୍ୱାର ସେବାୟତଙ୍କ ପ୍ରବେଶ ଦ୍ୱାର ଯେଉଁ, ଆମେ ସେଇପଟେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲୁ ଗୁଣ୍ଡିଚା ବାଡ଼ି ଭିତରକୁ। ତାପରେ ଗମ୍ଭୀରା ଠାକୁରଙ୍କୁ ଦେଖିବାକୁ ଯେଉଁ ଭିତରକୁ ଗଲାବେଳକୁ, ଦେଉଳ ଭିତରକୁ, ଆଉ ମାନେ ସେ ତା ଭିତରେ ଏତେ ଅସଂଖ୍ୟ ଅସଂଖ୍ୟ ଠେଲାପେଲା, ମାନେ ଅସମ୍ଭାଳ ଠେଲାପେଲା, ଏତେ ଠେଲାପେଲା ଆଉ କୁହନ୍ତୁନି। ସେଥିପାଇଁ ଆମେ ଡରିଗଲୁ, ବୋଉକୁ ଆଉ ନେଲୁନୁ। ତାକୁ ସେଇଠି ବସେଇ ଦେଇକି, ସେ ଏପଟକୁ ଗୋଟେ ପାହାଚ ପାଖରେ ବସେଇ ଦେଇକି ଆମେ ଗଲୁ ଭିତରକୁ। ସେ ଠେଲାପେଲା ଭିତରେ ଠେଲି ପେଲି ହେଇକି ଗଲୁ, ଦର୍ଶନ କରିକି ଆସିଲୁ। ଆମେ ଭାବିଲୁ ଏଇପଟେ ଆସିକି ପୁଣି ବୋଉକୁ ନେଇକି ପଳେଇବୁ, ଆଉ ସେପଟେ ପୋଲିସ ଆମକୁ ଛାଡ଼ିଲେନି, ଛାଡ଼ିଲେନି। ଆମେ ତାପରେ ସେପଟେ ଗଲୁ, ଆନନ୍ଦ ବଜାର ପଟେ ବାହାରି ପଡ଼ିଲୁ। ବାହାରି ପଡ଼ିକି ଆଉ ଏପଟେ ଆଉ ରାସ୍ତା ନାହିଁ, ଏପଟକୁ କେମିତି ଆସିବୁ? ଯାଇକି ପୁରା ଏକାଳେ ଯେଉଁଠୁ ବ୍ୟାରିକେଡ଼ ଷ୍ଟାର୍ଟିଂରେ ଲୋକ ଲାଇନରେ ଠିଆ ହେଇଛନ୍ତି ସେଇପଟେ ଗଲୁ, ବୁଲିକି ଆଉ ଥରେ ପୁଣି ସେପଟେ ଯେଉଁ ସେବାୟତଙ୍କ ଦ୍ୱାର ଏପଟେକୁ ଆସିଲୁ। ଆସିକି ତାପରେ ଆସିଲା ପରେ ବି ହେଲେ ଆମକୁ ଛାଡ଼ିଲେନି, ପୋଲିସ ଛାଡ଼ିଲେନି। ବହୁତ ପୋଲିସ ଭାଇମାନଙ୍କୁ ରିକ୍ୱେଷ୍ଟ କଲି, ସେବାୟତମାନଙ୍କୁ ରିକ୍ୱେଷ୍ଟ କଲି, ଟିକେ ମୋ ବୋଉ ରହିଯାଇଛି ଭିତରେ, ତାକୁ ଟିକେ ଆଣିଦିଅ। କିଏ ହେଲେ ଶୁଣିଲେନି। ଶେଷରେ ଗୋଟେ ପୋଲିସ ଭାଇ ଥିଲେ, ଯିଏକି ଶୁଣିଲେ ମୋ ରିକ୍ୱେଷ୍ଟ। ଶୁଣିକି ଯାଇକି ବୋଉକୁ ମୋର ଘଣ୍ଟାକ ପରେ ଆଣିଦେଲେ। ଘଣ୍ଟାଟେ ଲାଗିଲା ତାଙ୍କୁ ବି ସେଠୁ ତାଙ୍କୁ ଆଣିବାକୁ ସେ ଭିତରୁ, ଏତେ ଗହଳି ହେଇଥିଲା। ପୋଲିସ ଭାଇମାନଙ୍କୁ ବି ଏତେ ତାଙ୍କୁ ଏତେ ମାନେ ଗହଳି ଭିତରେ ପଶିକି ବାହାରିକି ଆସିବାକୁ ତାଙ୍କୁ ଏତେ ଟାଇମ୍ ଲାଗିଲା। ମୁଁ ତ ଯାଇଥିଲେ ଆଣିପାରିନଥାନ୍ତି ବି, ଯଦି ମୁଁ ତାଙ୍କ ସାଙ୍ଗରେ ବି ଯାଇଥାନ୍ତି। ତ ତାପରେ ଆସିଲା, ଭାରି ଖୁସି ଲାଗିଲା। ମାନେ ସେ ବୋଉ ଆମର 5-6 ଘଣ୍ଟା ନା ପାଣି ପିଇଛି ନା ଖାଇଛି ନା କ'ଣ, ପୁରା ସେଇଠି ସେମିତି ବସିକି ଅଛି। ମୁଁ ତାକୁ କହିଥିଲି, ତୁ ଏଇଠି ବସିଥିବୁ, କୁଆଡ଼େ ଯିବୁନୁ। ସେ ପୁରା ସେଇଠି ହିଁ ସେମିତି ବସିକି ଅଛି 5-6 ଘଣ୍ଟା ଯାଏଁ। ତାପରେ ଆସିଲା, ତାପରେ ଆମେ ତାକୁ ଧରିକି ଆସିଲୁ। ସେଥିପାଇଁ ଏଇ ରଥଯାତ୍ରା ଟାଇମ୍ରେ ବୟସ୍କ ଲୋକଙ୍କୁ କେବେ ସାଙ୍ଗରେ ନେଇକି ଯିବେନି, ଭାରି ହଇରାଣ ହେଇଯିବେ ସାଙ୍ଗରେ ନେଇକି ଗଲେ। ଆଉ ଯାହା ହଉ, ଯାଇକି ଦର୍ଶନ କରିକି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିକି ଆସିଲି, ବହୁତ ମନ ଖୁସି ଲାଗିଲା। ଆଉ ଆଜି ତ ହରିଶୟନ ଏକାଦଶୀ, ଏକାଦଶୀରେ ଆଉ ଥରେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ରଖୁଛି, ଜୟ ଜଗନ୍ନାଥ। ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ମୋତେ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ, ରଖୁଛି, ଜୟ ଜଗନ୍ନାଥ।